ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଚାଲିଛି ରୁକୁଣା ରଥଯାତ୍ରା ଏବଂ ଏ ରୁକୁଣା ରଥଯାତ୍ରାର ଅନେକ ପର୍ଯ୍ୟାୟ ରହିଛି, ଅନେକ ପ୍ରସ୍ତୁତି ରହିଛି ଏବଂ ଏ ପ୍ରସ୍ତୁତି ମଧ୍ୟରୁ ଗୋଟିଏ ଛୋଟ ପ୍ରସ୍ତୁତି ହେଉଛି ମହାପ୍ରଭୁଙ୍କର ଅସୁର କିଆରିରେ ପଣା ଭୋଗ। ଅସୁର କିଆରିରେ ଭୋଗ ଖାଇଥାନ୍ତି ମହାପ୍ରଭୁ, ଅସୁରକୁ ଭୋଗ ଖୁଆଇଥାନ୍ତି। ତେବେ କ'ଣ ପାଇଁ ଇଏ ସ୍ୱତନ୍ତ୍ର ନୀତିକାନ୍ତି, ତା ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସୁଆର ସେବାୟତ ଗଣେଶ ମହାପାତ୍ର। ଗଣେଶ ବାବୁ, ନନ୍ଦିଘୋଷ ଟିଭିକୁ ସ୍ୱାଗତ ଜଣାଉଛି। ଗୋଟେ ସୁନ୍ଦର ମହାପ୍ରଭୁଙ୍କର ରିଚୁଆଲ୍ସ, ଯେତେବେଳେ ରଥଯାତ୍ରା ହୋଇଥାଏ ବା ରଥରେ ମହାପ୍ରଭୁ ଯାଇଥାନ୍ତି, ରଥ ଯେତେବେଳେ ଅସୁର କିଆରିରେ ପହଞ୍ଚିଥାଏ, ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ, ଅସୁରକୁ ମଧ୍ୟ ଭୋଗ ଲାଗିଥାଏ ବୋଲି ଆମେ ଶୁଣିଥାଉ। କ'ଣ ଇଏ ନୀତିକାନ୍ତି, ଆ ବିଷୟରେ ଟିକେ ବିଶେଷ ଆଲୋଚନା କରିବା।
ଏଇଟା ମହାପ୍ରଭୁ ଅସୁରକୁ ଭୋଗ ଲାଗିନଥାଏ, ମହାପ୍ରଭୁଙ୍କୁ ଭୋଗ ହୋଇ ସେଇ ଭୋଗ ସେ ଅସୁରକୁ ସମର୍ପଣ କରାଯାଏ। କାହିଁକିନା ସେ ଭକ୍ତ ହିସାବରେ ମହାପ୍ରଭୁ ରଥକୁ ଛାଡ଼ି ନଥାଏ, ଅଟକେଇ ରଖିଥାଏ। ମହାପ୍ରଭୁଙ୍କ ଭୋଗ ପାଇଲା ପରେ ସେ ରଥକୁ ଆଗକୁ ଗଢ଼ିବା ପାଇଁ ଆଗକୁ ଗଢ଼ିବାକୁ ଦେଇଥାଏ। ଭକ୍ତ ହିସାବରେ ମହାପ୍ରଭୁଙ୍କ ତ ଭକ୍ତ ପ୍ରିୟ, ଭକ୍ତ ବତ୍ସଳ ଠାକୁର ସେ। ଭକ୍ତ ଅସୁରଟେ ହେଲେ ମଧ୍ୟ ତା ଭକ୍ତି ଭାବରେ ସେ ମହାପ୍ରଭୁଙ୍କ ପ୍ରସାଦ ଟିକେ ପାଏ। ଆଉ ତାପରେ ସେଠି ଭୋଗ ଲାଗିବା ପରେ ମହାପ୍ରଭୁଙ୍କ ରଥ ପୁଣି ରାମେଶ୍ୱର ମନ୍ଦିରକୁ ଯାତ୍ରା କରିଥାଏ।
ଗୋଟେ ବିଶେଷ ନୀତିକାନ୍ତି, ଦ୍ୱିପହର ଧୂପଟା ମହାପ୍ରଭୁଙ୍କର ରଥ ଉପରେ ହୋଇଥାଏ, ସେଇ ଅସୁର କିଆରି ଠାରେ ହିଁ କ'ଣ ପାଇଁ କରାଯାଇଥାଏ?
ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟେକ ଧୂପ ହିଁ ଭୋଗ, ଅନ୍ୟ କୌଣସି, ଯେହେତୁ ମହାପ୍ରଭୁଙ୍କ ଦ୍ୱିପହର ଧୂପ ନୀତି ହିଁ ରହିଥାଏ, ଯେଉଁ ସେଇ ଭୋଗଟା ଦ୍ୱିପହର ଧୂପ ଭୋଗରେ ନିଆଯାଏ। କାରଣ ରଥ ଉପରେ ବଡ଼ ଦୋଳରେ ନୀତି, ଆଉ ରଥ ମହାପ୍ରଭୁ ହେଲେ ରଥ ଉପରେ ନୀତି। ସକାଳ ଧୂପ ପରେ ରଥ ଉପରେ ଦ୍ୱିପହର ଧୂପ ନୀତି ଥାଏ। ଯେହେତୁ ସେଇ ଭୋଗଟା ହୁଏ, ସେଇଟାକୁ ଦ୍ୱିପହର ଧୂପ ନୀତିରେ ଗଣାଯାଏ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମାନବ ଦାନବ ସମସ୍ତେ ମହାପ୍ରଭୁଙ୍କର ଭକ୍ତ। ତେବେ ଏ ଦାନବ ନାଁରେ ହିଁ ଜାଗା କରାଯାଇଥିଲା, ଅସୁର କିଆରି ବୋଲି ତା ନାଁକୁ ନାମିତ କରାଯାଇଥିଲା। ଏବଂ ମହାପ୍ରଭୁ ଯେତେବେଳେ ବର୍ଷକୁ ଥରେ ରଥ ଉପରେ ଚଢ଼ି ରାମେଶ୍ୱର ଅଭିମୁଖେ ଯାତ୍ରା କରିଥାନ୍ତି, ତାରି ମଧ୍ୟରେ ଅସୁର କିଆରିରେ ଗୋଟେ ଭୋଗ କରିଥାନ୍ତି ବା ନିଜେ ଭୋଗ ଖାଇଥାନ୍ତି ଏବଂ ସେ ଭୋଗକୁ ଅସୁରକୁ ସମର୍ପିତ କରାଯାଇଥାଏ ବୋଲି ଯାହା ସେବାୟତ କହୁଥିଲେ। କିନ୍ତୁ ଏଠି ଆମେ ଗୋଟେ ପ୍ରଶ୍ନ ଉଠୁଛି ଯେ ମଣିଷ ତ ମହାପ୍ରଭୁଙ୍କର ଭକ୍ତ, କିନ୍ତୁ ଜାତିରେ ରାକ୍ଷସ, ସିଏ କେମିତି ମହାପ୍ରଭୁଙ୍କର ଭକ୍ତ ହେଲା ଏବଂ ମହାପ୍ରଭୁଙ୍କର ଭୋଗ ମଧ୍ୟ ଖାଇଥାଏ, ମହାପ୍ରଭୁଙ୍କର ଅଇଁଠା ଟିକେ ପାଇବା ପାଇଁ ବର୍ଷ ତମାମ ଚାହିଁ ବସିଥାଏ ଏଇ ଅସୁର କିଆରିଠି?
ମହାଦେବଙ୍କର ପ୍ରଥମ ଭକ୍ତ ହେଉଛନ୍ତି ସବୁ ଭୂତ ପ୍ରେତ ପିଶାଚ, ଏମାନେ ସମସ୍ତେ ହେଉଛନ୍ତି ମହାଦେବଙ୍କର ମାନେ ଗଣ, ଇଏ ହେଉଛନ୍ତି ଶିବଗଣ ଏମାନେ ସବୁ।
ଯେତେବେଳେ ମହାପ୍ରଭୁଙ୍କର ବରଯାତ୍ରୀ ବାହାରେ ଆମେ ଦେଖିଛୁ ଭୂତ ପିଶାଚ ବନିକି ଯାଇଥାନ୍ତି।
ହଁ, ମହାପ୍ରଭୁଙ୍କ ସେମାନେ ହେଉଛନ୍ତି ଶିବଗଣ, ସେମାନେ ସମସ୍ତେ ଭୂତ ପିଶାଚ ଅହଙ୍କାର ସବୁ। ମହାପ୍ରଭୁ ହେଉଛନ୍ତି ଶ୍ମଶାନବାସୀ, ସେ ଶ୍ମଶାନକୁ ଜଗନ୍ତି। ସେତେବେଳେ ମହାପ୍ରଭୁଙ୍କ ଦେହରେ ବିଭୂତି ବେଳା ହୁଏ, ଶ୍ମଶାନର ଯେଉଁ ବିଭୂତି ଆସି ମହାପ୍ରଭୁ ଲାଗି ହୁଅନ୍ତି। ତ ମହାପ୍ରଭୁ ଭକ୍ତି ଭାବରେ କାହାର ନାହିଁ ଯେ ଅସୁର ଭକ୍ତି କରିପାରିବନି କି ଇଏ ମଣିଷ ଇଏ ଭକ୍ତି କରିବ, ସେମିତି କିଛି ନାହିଁ। ଭକ୍ତି ସମସ୍ତେ କରିପାରିବେ, ଭକ୍ତ ବିଭିନ୍ନ ପ୍ରକାର। ଯେ ଅସୁରଟେ ଯେ ଭକ୍ତି କରିପାରିବନି ତାର ମାନେ ନାହିଁ। ରାବଣ ତ ପୁଣି ମହାଦେବଙ୍କର ଭକ୍ତ ଥିଲା।
କୋଉ ଯୁଗର ଇଏ ପରମ୍ପରା? ଆପଣ ତ ପିଲାବେଳୁ ଦେଖିଥିବେ, ପୁରୁଣା ଭୁବନେଶ୍ୱର ଅଧିବାସୀ ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତ, ଯେତେବେଳେ ରଥ ଏଇ ଦିଗ ଦେଇ ଯାଏ ବା ଯେତେବେଳେ ରଥ ରାମେଶ୍ୱର ଅଭିମୁଖେ ଯାଏ, ଆଗରୁ କୁହାଯାଉଥିଲା ଯେ କାଦୁଅ ରାସ୍ତା ଥିଲା, ପିଚୁ ରାସ୍ତା ନଥିଲା, ତାଳପତ୍ର ପଟି ପଡ଼େ, ରଥ ତା ଉପରେ ଯାଏ, ମହାପ୍ରଭୁ ମୁଆଁ ଭୋଗ ଖାଆନ୍ତି, ଅସୁରକୁ ଦିଟା ପକେଇ ଦେଇ ଯାଆନ୍ତି। ଆମ ଜେଜେବାପା ମାନେ ଏ କଥା କହୁଥିଲେ, ଆମେ ଶୁଣିଥିଲୁ। ପ୍ରକୃତରେ କଥାର ସତ୍ୟତା କେତେ, ମହାପ୍ରଭୁଙ୍କର ସେବାରେ ଆପଣ କେତେ ଅନୁଭବ କରିଛନ୍ତି କଥା?
ସେ ସତ୍ୟତା ଆମେ ତ ଦେଖିବାରେ ରଥ ପିଚୁ ରୋଡ଼ ହେଇସାରିଥିଲା। କିଏ ବାବା ଜେଜେବାପା ବାପା ତାଙ୍କ ବାପା ସେମାନେ କ'ଣ ତାଙ୍କ ଯାହା ଆମେ ଶୁଣି ଆସିଛୁ ଯେ ଯେତେବେଳେ ମାଟି ରୋଡ଼ ରଥ ମାସେ ଲାଗିଯାଏ, ରଥରୁ ମହାପ୍ରଭୁ ଡାଇରେକ୍ଟ ଚନ୍ଦନ ଯାତ୍ରାକୁ ଯାଆନ୍ତି, ରଥ ଯାଇପାରେନି। କାଳକ୍ରମେ ରଥ ରୋଡ଼ ଭଲ ଭାବରେ ରାସ୍ତା ନିର୍ମାଣ ଭଲ ହେବା ଯୋଗୁଁ ମହାପ୍ରଭୁଙ୍କର ଯାତ୍ରା ଆହୁରି ସୁରକ୍ଷିତ, ଗୋଟେ ଦିନ ଦୁଇ ଦିନ ରଥ ଲାଗୁଛି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ଦୟା ନହେଲେ କେହି ରଥକୁ ନେଇପାରିବେ ନାହିଁ।
ଗୋଟେ ସୁନ୍ଦର ଅନୁଭୂତି କହୁଥିଲେ ଯେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ତାଙ୍କ ଆଶୀର୍ବାଦ ବିନା ସବୁ କିଛି ଅସମ୍ଭବ ନୁହେଁ, ତାଙ୍କ ଆଶୀର୍ବାଦ ହେଲେ ସବୁ ସମ୍ଭବ ହୋଇଥାଏ। ଆଉ କିଛିଟା ପ୍ରଶ୍ନ ନିଶ୍ଚିତ ଭାବରେ ରହୁଛି ଯେ ରୁକୁଣା ରଥ ଅଣଲେଉଟା କୁହାଯାଇଥାଏ, ଏ ଅଣଲେଉଟା କ'ଣ ପାଇଁ? ଆମେ ତ ଅସୁର କିଆରି ବିଷୟରେ ବିଶେଷ ଭାବରେ ଆଲୋଚନା କଲେ, ଅଣଲେଉଟା କ'ଣ ପାଇଁ? ପୁରୀ ରଥ ତ ଦକ୍ଷିଣ ମୋଡ଼ ନେଇଥାଏ, ରୁକୁଣା ରଥ କ'ଣ ପାଇଁ ଅଣଲେଉଟା?
ରୁକୁଣା ରଥ ଅଣଲେଉଟା ମାନେ ସମସ୍ତେ ଭାବନ୍ତି ପଛ, ଆମ ରଥର ଏଠି ମୋଡ଼ ହୁଏନି, ଯେମିତି ଯିବ ସେମିତି ଆସିବ। ଆଗ ଭାଗଟା ପଛ ଭାଗ ହେଇଯାଏ, ପଛ ଭାଗଟା ଆଗ ଭାଗ ହେଇଯାଏ। କାରଣ ଏ ରଥ ହେଉଛନ୍ତି ସମସ୍ତେ ଦେବତା, ପ୍ରତ୍ୟେକ ଅଂଶ ରଥର ପ୍ରତ୍ୟେକ ଅଂଶ ହେଉଛି ଦେବତା। ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଚକ, ମେଘ ଆକାଶ ହେଉଛନ୍ତି ଅଖ, ସେମିତି ଚାରି ଘୋଡ଼ା ହେଉଛନ୍ତି ଚାରି ବେଦ, ନିଜେ ବ୍ରହ୍ମା ହେଉଛନ୍ତି ରଥର ସାରଥୀ। ଏ ରଥ ହେଉଛି ଅଜୟ ବିଜୟ ରଥ। ଏ ରଥରେ ଯିଏ ଯୁଦ୍ଧ କରିଛନ୍ତି କେହି କେବେ ହାରିନାହାନ୍ତି। ଆଉ ଏ ରଥକୁ ସ୍ୱତନ୍ତ୍ର ତ୍ରିପୁରା ଅସୁରକୁ ବଦ୍ଧ ନିମନ୍ତେ ତିଆରି କରାଯାଇଥିଲା। ଏ ରଥ କେବେ ଲେଉଟିକି ଆସେନି, ଯେମିତି ଯାଏ ସେମିତି ଆସେ।
ଭାବେ ରୁକୁଣା ରଥ ଅଣଲେଉଟା, ଏ ଅଣଲେଉଟା ରଥ ବର୍ତ୍ତମାନ ଅସୁର କିଆରିରେ ରହିବ। ମହାପ୍ରଭୁ ଭୋଗ ଖାଇବେ, ସ୍ୱତନ୍ତ୍ର ଭାବରେ ନୀତି ଆଳତି କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଭୋଗ ରହିଛି ସେ ଭୋଗକୁ ମଧ୍ୟ ଅସୁର କିଆରିରେ ଦାନବ ରୂପରେ ବା ଦାନବଙ୍କ ପାଇଁ ସମର୍ପିତ କରାଯିବ। ଶେଷ ପ୍ରତିକ୍ରିୟା ରହିବା, ଛୋଟରେ ଟିକେ ଉତ୍ତର ରଖିବେ। ଏ ଯେଉଁ ଗୋଟେ ଭେଟ ଆଳତି ମଧ୍ୟ କରାଯାଇଥାଏ ବା ଗୋଟେ ଛୋଟ ଆଳତି ଏଇଠି ଅନୁଷ୍ଠିତ ହୋଇଥାଏ, ଏ କି ପ୍ରକାର ଆଳତି?
ଆଳତି କିଛି ଅଲଗା ଆଳତି ହୁଏ ନାହିଁ। ଯେ ଦ୍ୱିପହର ଧୂପ ହୁଏ, ମହାପ୍ରଭୁଙ୍କ ପ୍ରତ୍ୟେକ ଧୂପ ପରେ ମହାପ୍ରଭୁଙ୍କ ଆଳତି କରାଯାଏ। ସକାଳ ଧୂପରେ ପ୍ରଥମେ ସାତ ଦୀପ ଆଳତି, ତାପରେ ଦୁଇ ଦୀପ ଦୁଇ ଦୀପ କରି ଦୁଇ ପ୍ରକାର ଆଳତି, କର୍ପୂର ଆଳତି ଆଦି ମଧ୍ୟ ଥାଏ। ଆଉ ଦ୍ୱିପହର ଧୂପରେ ସେମିତି ଧୂପ ଭୋଗ ସରିବା ପରେ ମହାପ୍ରଭୁଙ୍କ ପଞ୍ଚ ଆଳତି, ତାପରେ ଦୁଇ ଦୀପ ଦୁଇ ଦୀପ କରି ଦୁଇ ଆଳତି ଥାଏ।
ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଆଳତି କରାଯିବ ଏବଂ ଆଳତି କରାଯାଇ ଭୋଗ ଯେଉଁଟା କରାଯିବ, ଅସୁର କିଆରି ଭୋଗ, ତାକୁ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ସମର୍ପିତ କରାଯିବ। ପୁରୁଣା ଭୁବନେଶ୍ୱର ଅନେକ ଐତିହ୍ୟ ରହିଛି, ପରମ୍ପରା ରହିଛି। ଲିଙ୍ଗରାଜ ମହାପ୍ରଭୁଙ୍କର 12 ମାସରେ 14 ପର୍ବ ରହିଛି। 14 ପର୍ବ ମଧ୍ୟରେ ଶ୍ରେଷ୍ଠ ପର୍ବ କୁହାଯାଉଛି ରୁକୁଣା ରଥଯାତ୍ରା। ମହାପ୍ରଭୁ ରଥରେ ବିରାଜମାନ ହୋଇଛନ୍ତି, ରାମେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଯିବା ବାଟରେ ତାଙ୍କର ଦେବ ଦାନବ ସବୁ ଭକ୍ତଙ୍କୁ ଦର୍ଶନ ଦେବା ସହିତ ଅସୁର କିଆରିରେ ନିଜେ ଯେଉଁ ଭୋଗ ଖାଉଛନ୍ତି ତାକୁ ଯିଏ ଅସୁର ଚାହିଁ ରହିଥାଏ ବର୍ଷ ତମାମ, ତା ଉଦ୍ଦେଶ୍ୟରେ ସମର୍ପିତ କରିଦେଇ ଚାଲି ଯାଉଛନ୍ତି। ଇଏ ଗୋଟିଏ ସୁନ୍ଦର ଚିତ୍ର ବା ସୁନ୍ଦର କାହାଣୀ, ସୁନ୍ଦର କଥାବସ୍ତୁ ଦେଖିବାକୁ ମିଳୁଛି ଲିଙ୍ଗରାଜଙ୍କର ଇଏ ପୁରାଣ ଐତିହ୍ୟରୁ, ଗୋଟିଏ ସମସ୍ତଙ୍କୁ ଚକିତ କରୁଛି, କିନ୍ତୁ କାହାଣୀ ସତ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଗୋଟେ ଛୋଟ ବ୍ରେକ୍ର।